GSB education. ମୋର ପ୍ରିୟ ପିଲାମାନେ, ସମସ୍ତଙ୍କୁ ମୋର ପ୍ରଣାମ। ଆଶା କରେ ସମସ୍ତେ ବହୁତ ହି ଭଲରେ ଥିବ ଏବଂ ଆପଣମାନଙ୍କର ପରିବାରରେ ପ୍ରାୟ ସମସ୍ତେ ଭଲରେ ଥିବେ ଓ ଆପଣମାନଙ୍କର ପ୍ରିପାରେସନ୍ ମଧ୍ୟ ସବୁଠାରୁ ବେଷ୍ଟ ୱେରେ ଚାଲୁଥିବ। ତ ଆଜି ଆମେ ଭୌତିକ ବିଜ୍ଞାନର ଧାତୁ ଓ ଅଧାତୁ ଚାପ୍ଟରର ଗୁରୁତ୍ୱପୂର୍ଣ୍ଣ କୋଶ୍ଚିନ୍, ଯାହାକି ପ୍ରତିବର୍ଷ ପରୀକ୍ଷାରେ ପଡ଼ୁଛି, ତାହାର ଆଲୋଚନା କରିବା। ତ ଯେଉଁମାନେ ଚ୍ୟାନେଲରେ ନୂଆ ଅଛ ପିଲାମାନେ, ଦୟାକରି ଚ୍ୟାନେଲଟିକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଦେଖ ପିଲାମାନେ, କାର୍ବନର ଏକ ଅପର ରୂପର ନାମ ଲେଖ। ତ ଏହାର ସଠିକ ଉତ୍ତର ହେଉଛି ପିଲାମାନେ, ଗ୍ରାଫାଇଟ୍। ଜିଙ୍କ ଆମାଲଗାମରେ ଜିଙ୍କ ସହ କ'ଣ ଥାଏ? ପାରଦ ଥାଏ। Al2O3 plus 2NaOH dash plus H2O, 2NaAlO3 ଏହାର ସଠିକ ଉତ୍ତର। ଠିକ୍ ଅଛି, ଆଗକୁ ବଢ଼ିବା। କୋଶ୍ଚିନ୍ ନମ୍ବର 4 ଦେଖ, ଜଳରେ କେଉଁ ଯୌଗିକଟି ଦ୍ରବୀଭୂତ ହେଲେ NaOH ଦିଏ? ତ ଏହାର ସଠିକ ଉତ୍ତର ହେଉଛି Na2O, Na2O। ଠିକ୍ ଅଛି, କୋଶ୍ଚିନ୍ ନମ୍ବର 5କୁ ଦେଖିବା। ଉଭୟ ଅମ୍ଳୀୟ ଓ କ୍ଷାରୀୟ ଧର୍ମ ପ୍ରଦର୍ଶନ କରୁଥିବା ଅକ୍ସାଇଡକୁ କ'ଣ କୁହାଯାଏ? ଏମ୍ଫୋଟେରିକ୍ ଅକ୍ସାଇଡ୍। ଠିକ୍ ଅଛି, ଆଗକୁ ବଢ଼ିବା। କେଉଁ ପ୍ରକ୍ରିୟାରେ ଆଲୁମିନିୟମ ମୌଳିକ ଉପରେ ପ୍ରଲେପ ଦିଆଯାଏ? ଏନୋଡାଇଜିଂ। ଏନୋଡାଇଜିଂ। ଠିକ୍ ଅଛି, ଏହାର ସଠିକ ଉତ୍ତର। ଏନୋଡାଇଜିଂ ପ୍ରଣାଳୀରେ କେଉଁ ଅମ୍ଳ ବ୍ୟବହୃତ ହୁଏ? H2SO4 ଅମ୍ଳ ବ୍ୟବହୃତ ହୁଏ। ଠିକ୍ ଅଛି, ଆଗକୁ ବଢ଼ିବା। ZnS plus FeSO4 AQ, ZnS4 AQ plus Fe ମଧ୍ୟରେ କେଉଁଟି ବର୍ଣ୍ଣହୀନ? ZnSO4। ମନେ ରଖିଥିବ ପିଲାମାନେ, ବର୍ଣ୍ଣହୀନ ZnSO4। ଆଗକୁ ବଢ଼ିବା। ଗରମ ପାଣି ଟାଙ୍କି ପାଇଁ କେଉଁ ଧାତୁର ପାତ୍ର ବ୍ୟବହାର କରାଯାଏ? ଏଇଟା ମନେ ରଖିଥିବ, ତମ୍ବା। ପରୀକ୍ଷାରେ ଆସିପାରେ ପ୍ରାୟ, ବହୁତ ସହଜରେ ପିଲାମାନେ ମନେ ରଖିବ। କୋଶ୍ଚିନ୍ ନମ୍ବର 10 ଦେଖ, CAS plus 2H2O L dash plus H2G। ଏହାର ସଠିକ ଉତ୍ତର ଅଛି CaOH2। ଠିକ୍ ଅଛି ରେ, ଆଗକୁ ଯିବା ଆମେ, କିଛି ଅସୁବିଧା ନାହିଁ। ତ ଏଠି ଦେଖ, ଧାତୁକୁ କେଉଁ ତରଳ ପଦାର୍ଥରେ ବୁଡ଼ାଇ ରଖାଯାଏ? କିରୋସିନି। ମନେ ରଖିବ ପିଲାମାନେ, କିରୋସିନି ପ୍ରାୟ ସମସ୍ତଙ୍କ ଘରେ ଥିବ କିରୋସିନି। ଠିକ୍ ଅଛି, ଆଗକୁ ଯିବା। 12 ନମ୍ବର ଛାଡ଼ରେ, କିଛି ଦରକାର ନାହିଁ। 13 ନମ୍ବର ମଧ୍ୟ ଛାଡ଼। 14 ନମ୍ବର ଟିକେ ଦେଖିଦେବା। ଲୌହ ବାଷ୍ପ ସହ ପ୍ରତିକ୍ରିୟା କରି କେଉଁ ଅକ୍ସାଇଡ୍ ସୃଷ୍ଟି ହୋଇଥାଏ? ଏହାର ସଠିକ ଉତ୍ତର ହେଉଛି ପିଲାମାନେ, Fe3SO4। ମନେ ରଖିଥିବ, Fe3SO4। ଜଳ କେଉଁ ଅବସ୍ଥାରେ ଥିବାବେଳେ ଆଲୁମିନିୟମ ପ୍ରତିକ୍ରିୟା କରି ଅକ୍ସାଇଡ୍ ସୃଷ୍ଟି କରେ? କେଉଁ ଅବସ୍ଥାରେ ଥିବାବେଳେ? ବାଷ୍ପ। ମନେ ରଖିଥିବ, ବାଷ୍ପ ଅବସ୍ଥାରେ। ଆଗକୁ ବଢ଼ିବା, କିଛି ଅସୁବିଧା ନାହିଁ। ଅମ୍ଳଜାନରେ ଗାଢ଼ ନାଇଟ୍ରିକ୍ ଏସିଡ୍ ଓ ଗାଢ଼ ହାଇଡ୍ରୋକ୍ଲୋରିକ୍ ଏସିଡ୍ ଅନୁପାତ କେତେ? 1:3। ମନେ ରଖିଥିବ ପିଲାମାନେ, ଅମ୍ଳଜାନରେ ଗାଢ଼ ନାଇଟ୍ରିକ୍ ଏସିଡ୍ ଓ ଗାଢ଼ ହାଇଡ୍ରୋକ୍ଲୋରିକ୍ ଏସିଡ୍ର ଅନୁପାତ କେତେ ବୋଲି ତୁମକୁ ଯଦି ପଚାରେ, ତାହେଲେ 1:3 କରିବ, ମନେ ରଖିଥିବ। ଆଉ କୋଶ୍ଚିନ୍ ନମ୍ବର 17 ଦେଖ ପିଲାମାନେ, MgCl2ରେ ଯୌଗିକ ଗଠନ ପାଇଁ କେତୋଟି ଇଲେକ୍ଟ୍ରନ୍ ଭାଗ ନେଇଥାନ୍ତି? 16, 16ଟି ପିଲାମାନେ, ମନେ ରଖିବ 16ଟି। ବହୁତ ସହଜ, କିଛି ଅସୁବିଧା ନାହିଁ। ଆଗକୁ ବଢ଼ିବା ପିଲାମାନେ। ତମେ ଯଦି ଏହାକୁ ଲେଖି ଲେଖି ନୋଟ୍ କରିବ, ତାହେଲେ ବହୁତ ସହଜରେ ମନେ ରହିଯିବ। ଏକ ଅମ୍ଳଜାନ ପ୍ରସ୍ତୁତିରେ HNO3 6 ml ହେଲେ HClର ପରିମାଣ କେତେ? ଏହାର ସଠିକ ଉତ୍ତର ହେଉଛି ପିଲାମାନେ 18 ml। ଠିକ୍ ଅଛି, କିଛି ଅସୁବିଧା ନାହିଁ। କୋଶ୍ଚିନ୍ ନମ୍ବର 19 ଦେଖ ପିଲାମାନେ, ଧାତୁ ଲଘୁ ଅମ୍ଳ ସହ ପ୍ରତିକ୍ରିୟା କରି କେଉଁ ଗ୍ୟାସ୍ ଉତ୍ପନ୍ନ କରାଏ? ହାଇଡ୍ରୋଜେନ୍, ହାଇଡ୍ରୋଜେନ୍ ପିଲାମାନେ, ମନେ ରଖିଥିବ। ଠିକ୍ ଅଛି, ଆଗକୁ ବଢ଼ିବା, କିଛି ଅସୁବିଧା ନାହିଁ। ହିଲିୟମ୍ ବ୍ୟତୀତ ନୋବାଲ ଗ୍ୟାସର ବହିସ୍ଥ କକ୍ଷରେ କେତୋଟି ଇଲେକ୍ଟ୍ରନ୍ ରହିଥାନ୍ତି? କେବଳ 8ଟି, କେବଳ 8ଟି ପିଲାମାନେ, ମନେ ରଖିବ। ଠିକ୍ ଅଛି, ଆଗକୁ ବଢ଼ିବା, କିଛି ଅସୁବିଧା ନାହିଁ। NaClର ଗଳନାଙ୍କ କେତେ? NaClର ଗଳନାଙ୍କ ହେଉଛି ପିଲାମାନେ 1074। ଠିକ୍ ଅଛି, କିଛି ଅସୁବିଧା ନାହିଁ, ଆଗକୁ ବଢ଼ିବା। କୋଶ୍ଚିନ୍ ନମ୍ବର 22 ଆଡ଼େ ଦେଖ, ଧାତୁ ଉପରେ ଜେଡନ୍ର ଲେପକୁ ଡ୍ୟାସ୍ କୁହାଯାଏ। ଧାତୁ ଉପରେ ଜେଡନ୍ର ଲେପକୁ ଗାଲଭାନାଇଜିଂ କୁହାଯାଏ। ମନେ ରଖିବ, ଗାଲଭାନାଇଜିଂ। ଠିକ୍ ଅଛି, ମନେ ରହିଯିବ, ଲେଖି ଲେଖି ପ୍ରାକ୍ଟିସ୍ କରି ଚାଲ। କୋଶ୍ଚିନ୍ ନମ୍ବର 23 ଦେଖ, ଯେଉଁ ଖଣିଜରୁ ଧାତୁକୁ ନିଷ୍କାସନ କରିବା ଲାଭଜନକ ହୋଇଥାଏ, ତାକୁ କ'ଣ କୁହନ୍ତି? ଏହାକୁ ଧାତୁ ପିଣ୍ଡ କୁହାଯାଏ। ମନେ ରଖିବ, ବହୁତ ସହଜ, ଧାତୁ ପିଣ୍ଡ କୁହାଯାଏ। କୋଶ୍ଚିନ୍ ନମ୍ବର 24 ଦେଖ, ପ୍ରାକୃତିକରେ ଭୂତତ୍ତ୍ୱରୁ ମିଳୁଥିବା ମୌଳିକ ବା ଯୌଗିକକୁ କେଉଁ ପଦାର୍ଥ କୁହନ୍ତି? ଏଇଟା ଜୋଗ୍ରାଫି କୋଶ୍ଚିନ୍ ହେଇଯାଇଛି ପିଲାମାନେ, ଦେଖ, ଖଣିଜରେ ଖଣିଜ। ଠିକ୍ ଅଛି, ବହୁତ ସହଜ, ଆଗକୁ ବଢ଼ିବା। କୋଶ୍ଚିନ୍ ନମ୍ବର 25 ଦେଖ, ଗାଲଭାନାଇଜିଂ ଲୁହା ଉପରେ ଜିଙ୍କ ଲେପକୁ କ'ଣ କୁହାଯାଏ? ଗାଲଭାନାଇଜିଂ। ଭାରତରେ କେତେ କ୍ୟାରେଟ୍ ସୁନା ଅଳଙ୍କାର ତିଆରିରେ ବ୍ୟବହୃତ ହୋଇଥାଏ? 22 କ୍ୟାରେଟ୍, 22। ଠିକ୍ ଅଛି, କିଛି ଅସୁବିଧା ନାହିଁ, ଆଗକୁ ବଢ଼ିବା। ଏଠି ଦେଖ 27 ନମ୍ବର କୋଶ୍ଚିନ୍, ପିତ୍ତଳରେ ତମ୍ବାର ପରିମାଣ ଶତକଡ଼ା କେତେ ଥାଏ? 70 ଭାଗ, 70%। ଠିକ୍ ଅଛି, ଆଗକୁ ବଢ଼ିବା, କିଛି ଅସୁବିଧା ନାହିଁ। ସୋଲ୍ଡର କେଉଁ କେଉଁ ଧାତୁର ଏକ ମିଶ୍ର ଧାତୁ? ସୋଲ୍ଡର ହେଉଛି ସୀସା ଓ ଟିଣ, ସୀସା ଓ ଟିଣ ସୋଲ୍ଡର, ମନେ ରଖିଥିବ। କୋଶ୍ଚିନ୍ ନମ୍ବର 29 ଦେଖ, ବିଦ୍ୟୁତ ତାରର ଝଲେଇରେ କେଉଁ ମିଶ୍ର ଧାତୁ ବ୍ୟବହାର କରାଯାଏ? ସୋଲ୍ଡର ମିଶ୍ର ଧାତୁର ବ୍ୟବହାର କରାଯାଏ। କିଛି ଅସୁବିଧା ନାହିଁ, ଆଗକୁ ବଢ଼ିବା। MnO2 କାହା ଦ୍ୱାରା ବିଜାରିତ ହୁଏ? ଆଲୁମିନିୟମ ବା AI। ଠିକ୍ ଅଛି। ବୈଦ୍ୟୁତିକ ପ୍ରଲେପନ ଦ୍ୱାରା ଟିଫିନ୍ ବକ୍ସ ଉପରେ କେଉଁ ଧାତୁର ଲେପ ଦିଆଯାଏ?
Sn। ଠିକ୍ ଅଛି, କିଛି ଅସୁବିଧା ନାହିଁ, ଆଗକୁ ବଢ଼ିବା। ଏଇଟା ଗୋଟେ ଦେଖ ପିଲାମାନେ, ବହୁତ ହି ଗୁରୁତ୍ୱପୂର୍ଣ୍ଣ କୋଶ୍ଚିନ୍। ଲୁହାରେ ଶତକଡ଼ା କେତେ ଭାଗ କାର୍ବନ ମିଶାଇଲେ ତାହା ଶକ୍ତ ହୁଏ? ତ ଏହାର ସଠିକ୍ ଉତ୍ତର ହେଉଛି ପିଲାମାନେ 0.05। ଠିକ୍ ଅଛି, ଆଗକୁ ବଢ଼ିବା, କିଛି ଅସୁବିଧା ନାହିଁ। କେଉଁ ଧାତୁ ପିଣ୍ଡକୁ କାଲସିନେସନ୍ ପଦ୍ଧତିରେ ଉତ୍ତପ୍ତ କରାଯାଏ? କାର୍ବୋନେଟ୍। ଲୁହାରେ କ'ଣ ମିଶାଇଲେ ତାହା ଶକ୍ତ ଓ କଠିନ ହୋଇଥାଏ? କାର୍ବନ। ବ୍ରୋଞ୍ଜ ଓ ସୋଲ୍ଡରରେ କେଉଁ ସାଧାରଣ ଉପାଦାନ ଥାଏ? Sn। Bronze ଓ ସୋଲ୍ଡରରେ କେଉଁ ସାଧାରଣ ଉପାଦାନ ଥାଏ? Sn। କଳଙ୍କିହୀନ ଇସ୍ପାତରେ ଲୌହ ସହ କ'ଣ ମିଶାଯାଇଥାଏ? Ni plus Cr। ଠିକ୍ ଅଛି, କିଛି ଅସୁବିଧା ନାହିଁ, ଆଗକୁ ବଢ଼ିବା। ଉଜ୍ଜଳ ଦେଖାଯାଉଥିବା ଏକ ଅଧାତୁର ନାମ ଲେଖ। ଆୟୋଡିନ୍। ଏଇଟା ଗୋଟେ ମନେ ରଖିବ ପିଲାମାନେ, ଆୟୋଡିନ୍। ଉଜ୍ଜଳ ଦେଖାଯାଉଥିବା ଅଧାତୁର ନାମ ଆୟୋଡିନ୍। କାର୍ବନ କେଉଁ ରୂପରେ ବିଦ୍ୟୁତ ପରିବହନ କରିଥାଏ? ଗ୍ରାଫାଇଟ୍। ଠିକ୍ ଅଛି, କିଛି ଅସୁବିଧା ନାହିଁ, ଆଗକୁ ବଢ଼ିବା। Question number 39, sodium aluminate ରାସାୟନିକ ସଂକେତ କେତେ? NaAlO2, NaAlO2। ଠିକ୍ ଅଛି, କିଛି ଅସୁବିଧା ନାହିଁ, ଆଗକୁ ବଢ଼ିବା। କ୍ୱେଶ୍ଚିନ୍ ନମ୍ବର 40, କେଉଁ ଧାତୁର ଗୁଣ୍ଡକୁ ଅଗ୍ନିଶାଖାରେ ଛେଦିଲେ ତାହା ଜଳିଯାଏ, କିନ୍ତୁ ତାହାକୁ ଉତ୍ତପ୍ତ କଲେ ତାହା ଜଳି ନଥାଏ? ତ ଏହାର ସଠିକ୍ ଉତ୍ତର ହେଉଛି ଲୌହ ବା Fe ବା ଆଇରନ୍। ଠିକ୍ ଅଛି, କିଛି ଅସୁବିଧା ନାହିଁ। କେଉଁ ଧାତୁ ନିଆଁରେ ଜଳେ ନାହିଁ, କିନ୍ତୁ ଏହା ଉପରେ ଏକ କଳା ଆବରଣ ସୃଷ୍ଟି ହୁଏ? ତମ୍ବା। ଠିକ୍ ଅଛି, ଏଇଟା ମନେ ରଖିଥିବ ବାବୁମାନେ, ପରୀକ୍ଷାରେ ତୁମକୁ ନିଶ୍ଚୟ ଆସିବ। LiClର ସ୍ଫୁଟନାଙ୍କ ଓ ଗଳନାଙ୍କ କେତେ? LiClର ସ୍ଫୁଟନାଙ୍କ 1600 K ଓ ଗଳନାଙ୍କ 3887 K। ଠିକ୍ ଅଛି, 1600 ଆଉ ଗଳନାଙ୍କ ହେଉଛି 3887। 43 ନମ୍ବର ଦେଖ ପିଲାମାନେ, କପରକୁ ବାୟୁରେ ରଖିଲେ ଏହା ଉପରେ କେଉଁ ରଙ୍ଗର ଆବରଣ ସୃଷ୍ଟି ହୁଏ? ସବୁଜ। କେଉଁ ରଙ୍ଗ? ସବୁଜ, ମନେ ରଖିବ, କିଛି ଅସୁବିଧା ନାହିଁ, ଆଗକୁ ବଢ଼ିବା। ବୈଦ୍ୟୁତିକ ଶୋଧନରେ କେଉଁ ଧାତୁକୁ ଏନୋଡ୍ ରୂପେ ନିଆଯାଏ? ଅଶୋଧୃ ଧାତୁକୁ ଏନୋଡ୍ ରୂପେ ନିଆଯାଏ। କାର୍ବନର ସର୍ବୋଚ୍ଚ କଠିନତା ପ୍ରାକୃତିକ ଅପର ରୂପଟି କ'ଣ? ହୀରା। ଅଧିକାଂଶ ଧାତୁ କେଉଁ ପଦାର୍ଥରେ ଦ୍ରବୀଭୂତ ହେଲେ କ'ଣ ସୃଷ୍ଟି କରେ? କ୍ଷାରୀୟ ଅକ୍ସାଇଡ୍। ଦେଖ ପିଲାମାନେ, ଏଠି ଗୋଟେ ପ୍ରଶ୍ନ ଅଛି, Cu2S ଧାତୁ ପିଣ୍ଡର ନିଷ୍କାସନରୁ କେଉଁ ଧାତୁ ମିଳେ? ତମ୍ବା। କେଉଁ ଧାତୁ ଗରମ ଜଳ ସହ ରାସାୟନିକ ପ୍ରତିକ୍ରିୟା କରେ? Mg ବା ମ୍ୟାଗ୍ନେସିୟମ।
ଏଠି ଆମ ପ୍ରଶ୍ନ ସରିବ। କ୍ୱେଶ୍ଚିନ୍ ନମ୍ବର 49 ଦେଖ, ସିନାବାର କେଉଁ ଧାତୁ ପିଣ୍ଡ ଅଟେ? ଧାତୁର ଧାତୁ ପିଣ୍ଡ ଅଟେ। ପାରଦ, ସିନାବାର ମନେ ରଖିଥିବ, ପାରଦ, ସିନାବାର। ସାଧାରଣତଃ ଅଧିକାଂଶ ଧାତୁର ଧାତୁ ପିଣ୍ଡ ହେଉଛି ଅକ୍ସାଇଡ୍। ଅକ୍ସାଇଡ୍ରୁ ହିଁ ସବୁ ପ୍ରସ୍ତୁତ ବା ତିଆରି। ଭିଡ଼ିଓଟି ପସନ୍ଦ ଆସିଥିଲେ ଚ୍ୟାନେଲଟିକୁ ସେୟାର କରିବ, କମେଣ୍ଟ କରିବ ପିଲାମାନେ। Thanks for watching. ଧାତୁର ନମନୀୟତା ଗୁଣକୁ କ'ଣ କୁହନ୍ତି? ଧାତୁକୁ ଆଘାତ କଲେ ତାହା ପତଳା ଚଦରରେ ପରିଣତ ହୁଏ। ଏହି ଗୁଣକୁ ନମନୀୟତା ଗୁଣ ବୋଲି କୁହାଯାଏ। ବହୁତ ହି ସହଜ ପିଲାମାନେ। ଧାତୁକୁ ଆଘାତ କଲେ ଯାହା ଚଦର ପରି ପରିଣତ ହୁଏ, ତାହାକୁ ହିଁ ଆମେ ଧାତୁର ନମନୀୟତା ଗୁଣ ବୋଲି କହିଥାଉ। ଠିକ୍ ଅଛି ରେ, ବୁଝିପାରିଲ? କ୍ୱେଶ୍ଚିନ୍ ନମ୍ବର 2 ଦେଖ, ନମନୀୟତା ଗୁଣ କେଉଁ କେଉଁ ଧାତୁରେ ସର୍ବାଧିକ ରହିଛି? ଏହା ଦେଖ, ଦୁଇଟି ଧାତୁ ଉପରେ ବହୁତ ପରିମାଣରେ ରହିଛି। ସୁନା ଓ ରୂପାରେ ନମନୀୟତା ଗୁଣ ସର୍ବାଧିକ। ମନେ ରଖିବ, ସୁନା ଓ ରୂପାରେ ନମନୀୟତା ଗୁଣ ସର୍ବାଧିକ। ଠିକ୍ ଅଛି, ଆଗକୁ ବଢ଼ିବା। ଧାତୁର ତାର ବାହାରିବାର ଗୁଣକୁ କ'ଣ କୁହାଯାଏ? କେଉଁ ଧାତୁରେ ତନ୍ୟତା ଗୁଣ ସର୍ବାଧିକ? ଧାତୁରୁ ତାର ବାହାରିବା ଗୁଣକୁ ତନ୍ୟତା କୁହାଯାଏ। ସୁନାର ତନ୍ୟତା ଗୁଣ ସର୍ବାଧିକ। ସୁନାର ତନ୍ୟତା ସର୍ବାଧିକ ସବୁଠାରୁ, ମନେ ରଖିଥିବ। କ୍ୱେଶ୍ଚିନ୍ ନମ୍ବର 4 ଦେଖ, ଧାତୁ ଓ ଅଧାତୁ କିପରି ସଂଯୁକ୍ତ ହୁଅନ୍ତି? ଧାତୁ ଓ ଅଧାତୁ ଇଲେକ୍ଟ୍ରନର ସ୍ଥାନାନ୍ତରଣ ଦ୍ୱାରା ପରସ୍ପର ସହ ସଂଯୁକ୍ତ ହୁଅନ୍ତି। ଧାତୁ ଇଲେକ୍ଟ୍ରନ ତ୍ୟାଗ କଲେ ଅଧାତୁ ଇଲେକ୍ଟ୍ରନ ଗ୍ରହଣ କରେ। ତାହାର ବଳରେ ଧାତୁ ଓ ଅଧାତୁ ମଧ୍ୟରେ ସଂଯୁକ୍ତ ପ୍ରକ୍ରିୟାଟି ସମ୍ପାଦନ ହୋଇଥାଏ। କ୍ୱେଶ୍ଚିନ୍ ନମ୍ବର 5 ଦେଖ ପିଲାମାନେ, ବିଦ୍ୟୁତ ତାର ଉପରେ PVC କିମ୍ବା ରବର ଭଳି ପଦାର୍ଥରେ ଲେପ ଦିଆଯାଇଥାଏ କାହିଁକି? ଯଦି ତୁମକୁ ଏହି ପ୍ରଶ୍ନ ଅଛି, ତାହେଲେ ଏହା ଲେଖିବ, ବିଦ୍ୟୁତ ତାର ଉପରେ PVC କିମ୍ବା ରବର କୁପରିବାହୀ ଆବରଣ ଦେବା ଆବଶ୍ୟକ, କାରଣ ଏହା ଆମକୁ ବିଦ୍ୟୁତ ଧକ୍କା ବା ସକ୍ରୁ ରକ୍ଷା କରେ। ଠିକ୍ ଅଛି, ଲେଖିପାରିବ ପିଲାମାନେ ତୁମେ ବହୁତ ହି ସହଜରେ। ତୁମେ ନିଜ ଭାଷାରେ ଲେଖିବ ପିଲାମାନେ, ବହୁତ ହି ଭଲ ମାର୍କ ପାଇବ। କ୍ୱେଶ୍ଚିନ୍ ନମ୍ବର, ସ୍କୁଲ ଘଣ୍ଟା କାହିଁକି ଧାତୁରେ ତିଆରି କରାଯାଇଛି? କାରଣ ହେଉଛି, ଧାତୁର କଠିନ ବସ୍ତୁକୁ ଯଦି ଆମେ ଆଘାତ କରିବା, ତାହେଲେ ତାହା ମଧୁର ସ୍ୱର ଧ୍ୱନି ସୃଷ୍ଟି ହୁଏ ଏବଂ ଦୂରକୁ ଶୁଣାଯାଇଥାଏ। ସେଥିପାଇଁ ସ୍କୁଲ ଘଣ୍ଟାରେ ଧାତୁରେ ତିଆରି କରାଯାଇଥାଏ। ଠିକ୍ ଅଛି, ବୁଝିପାରିଲ ପିଲାମାନେ? ଆଗକୁ ବଢ଼ିବା। ଧାତୁ କାହିଁକି ବିଦ୍ୟୁତ ସୁପାରିବାହୀ ଅଟେ? ଧାତୁର ପରମାଣୁ ସହଜରେ ଇଲେକ୍ଟ୍ରନ୍ ତ୍ୟାଗ କରିପାରେ, ତେଣୁ ଧାତୁ ବିଦ୍ୟୁତ ସୁପରିବାହୀ ଅଟେ। ଦେଖ, ବୁଝ ପିଲାମାନେ, ଏହା ଧାତୁର ପରମାଣୁ ସହଜରେ ଇଲେକ୍ଟ୍ରନ୍ ତ୍ୟାଗ କରିପାରେ, ତେଣୁ ଧାତୁ ବିଦ୍ୟୁତ ସୁପରିବାହୀ ଅଟେ। ଠିକ୍ ଅଛି, କିଛି ଅସୁବିଧା ନାହିଁ, ଆଗକୁ ବଢ଼ିବା, କିଛି ଦରକାର ନାହିଁ। ଆଲୁମିନିୟମ ଓ କପରରେ ରୋଷେଇ ତିଆରି କରାଯାଏ, ଏଇଟା ଟିକେ ଦେଖିନେବା ପିଲାମାନେ। କ୍ୱେଶ୍ଚିନ୍ ନମ୍ବର 9 ଦେଖ, ଆଲୁମିନିୟମ ଓ କପରରେ ରୋଷେଇ ଉପକରଣ କାହିଁକି ତିଆରି କରାଯାଏ? ଆଲୁମିନିୟମ ଓ କପର ଭଳି ଧାତୁ ତାରର ସୁପରିବାହୀ ଏବଂ ଉଚ୍ଚ ଗଳନାଙ୍କ ବିଶିଷ୍ଟ ହୋଇଥିବାରୁ ରୋଷେଇ ଉପକରଣ ଗୁଡ଼ିକ ଆଲୁମିନିୟମ ଓ କପର ତିଆରିରେ ହୋଇଥାଏ। ଠିକ୍ ଅଛି, କିଛି ଅସୁବିଧା ନାହିଁ, ଆଗକୁ ବଢ଼ିବା। କ୍ୱେଶ୍ଚିନ୍ ନମ୍ବର 10 ଦେଖ। ଦୁଇଟି ନରମ ଧାତୁ ଯାହାକୁ ଛୁରୀରେ କଟାଯାଇ ପାରିବ ତାର ନାମ ଲେଖ। ତୁମକୁ ଯଦି ଏହି ପ୍ରଶ୍ନ ଆସେ ପରୀକ୍ଷାରେ, ତାହେଲେ ସୋଡ଼ିୟମ ଓ ପୋଟାସିୟମ ଏ ଦୁଇଟି ଧାତୁର ନାମ ଲେଖିବ ପିଲାମାନେ। ଠିକ୍ ଅଛି। କ୍ୟାଲସିୟମ ଓ ମ୍ୟାଗ୍ନେସିୟମ ଜଳରେ ଭାସେ କାହିଁକି? ତ ଏହାର ଉତ୍ତର ଦେଖ। କ୍ୟାଲସିୟମ ଓ ମ୍ୟାଗ୍ନେସିୟମ ଜଳ ସହ ପ୍ରତିକ୍ରିୟା କରି ହାଇଡ୍ରୋଜେନ୍ ଗ୍ୟାସ୍ ଉତ୍ପନ୍ନ କରେ। ଏହାର ପୃଷ୍ଠଭାଗରେ ହାଇଡ୍ରୋଜେନ୍ ଗ୍ୟାସର ଫୋଟକା ଥିବା ଯୋଗୁଁ ଏହା ଭାସିଥାଏ। ଠିକ୍ ଅଛି, କିଛି ଅସୁବିଧା ନାହିଁ। ଯଦି ତୁମେ ପିଲାମାନେ ଏହି ପ୍ରଶ୍ନକୁ ଖାତାରେ ତୁମେ ନିଜ ମନରୁ ନୋଟ୍ କରି କରି ଏହି ସବୁ ପ୍ରଶ୍ନର ଉତ୍ତର ଗୁଡ଼ାକୁ ଲେଖୁଛ, ତାହେଲେ ନିହାତି ଭାବରେ ତୁମକୁ ପରୀକ୍ଷାରେ କିଛି ଅସୁବିଧା ହେବ ନାହିଁ। ତ ଯାହା ବି ହେଉ, ଆମେ କ୍ୱେଶ୍ଚିନ୍ ନମ୍ବର 12କୁ ଦେଖିବା। କେଉଁ ଧାତୁ ଜଳ ସହ ଆଦୌ ପ୍ରତିକ୍ରିୟା କରନ୍ତି ନାହିଁ? ଲେଡ୍, ତମ୍ବା, ରୂପା ଓ ସୁନା ଜଳ ସହ ଆଦୌ ପ୍ରତିକ୍ରିୟା କରନ୍ତି ନାହିଁ। ମନେ ରଖିଥିବ, ଏ ଭିତରୁ ଗୋଟିଏ ମଧ୍ୟ ତୁମେ ମନେ ରଖିପାରିବ, ତାହେଲେ ନିହାତି ଭାବରେ ଲେଖିପାରିବ ଏହି କ୍ୱେଶ୍ଚିନ୍ଟି। ଠିକ୍ ଅଛି, ଆଗକୁ ବଢ଼ିବା। ଧାତୁ ଅମ୍ଳ ସହ ପ୍ରତିକ୍ରିୟା କରି କ'ଣ ସୃଷ୍ଟି କରେ? ଧାତୁ ଅମ୍ଳ ସହ ପ୍ରତିକ୍ରିୟା କରି ଲବଣ ଓ ହାଇଡ୍ରୋଜେନ୍ ଉତ୍ପନ୍ନ କରେ। ଲବଣ ଓ ହାଇଡ୍ରୋଜେନ୍ ଉତ୍ପନ୍ନ କରେ। ଠିକ୍ ଅଛି, କିଛି ଅସୁବିଧା ନାହିଁ, ଆଗକୁ ବଢ଼ିବା। ଏଗୁଡ଼ା ହେଉଛି ପିଲାମାନେ ବହୁତ ହି ଗୁରୁତ୍ୱପୂର୍ଣ୍ଣ କ୍ୱେଶ୍ଚିନ୍, ଯାହା ପରୀକ୍ଷାରେ ତୁମମାନଙ୍କୁ ପଚାରିବ। ତୁମେ ଏହାକୁ ନୋଟ୍ କରି କରି ଲେଖିବ ପିଲାମାନେ, ବହୁତ ହି ସହଜରେ ମନେ ରଖିପାରିବ।